ଓଡ଼ିଶାକୁ ବିପଦ। ଆକାଶରୁ ଖସିବ ଗ୍ରହାଣୁ। ଓଡ଼ିଶାକୁ ମାଡ଼ ହେବା ନେଇ ବୈଜ୍ଞାନିକଙ୍କ ଆଶଙ୍କା। ସୌରମଣ୍ଡଳରେ ଅନେକ ଗ୍ରହ, ନକ୍ଷତ୍ର, ଉପଗ୍ରହ ଏବଂ ଅନେକ ଗ୍ରହାଣୁ ରହିଛନ୍ତି। କିନ୍ତୁ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏକ ଆଷ୍ଟୋରଏଡ୍ ଏବେ ଚିନ୍ତାର ବିଷୟ ପାଲଟିଛି। ନାସାର ବୈଜ୍ଞାନିକମାନେ 2024 ଡିସେମ୍ବରରେ କରିଥିବା YR-4 ଅନୁସନ୍ଧାନରୁ ଏହା ଜାଣିବାକୁ ପାଇଛନ୍ତି। ଏହି ଆଷ୍ଟୋରଏଡ୍ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି କ୍ଷେତ୍ରରେ ମାଡ଼ ହୋଇପାରେ ବୋଲି ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଏହି ଆଷ୍ଟୋରଏଡ୍ ପୃଥିବୀ ସହ ମାଡ଼ ହେବାର ମାତ୍ର 3.2% ଆଶଙ୍କା ରହିଥିବା ବେଳେ ଦିନକୁ ଦିନ ଏହାର ଗତି କମି କମି ଯାଉଛି। ଏହି ଗ୍ରହାଣୁ ମାଡ଼ ହେବାର ବିପଦ 0.28% ହୋଇଥିବା ନାସାର ଏକ ରିପୋର୍ଟରେ ପ୍ରକାଶ ପାଇଛି। YR-4 ଆଷ୍ଟୋରଏଡ୍ 2032ରେ ମାଡ଼ ହୋଇପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ବର୍ତ୍ତମାନ ଏହି ଆଷ୍ଟୋରଏଡ୍ରୁ କିଭଳି ବର୍ତ୍ତି ହେବ ତାର ଉପାୟ ଖୋଜିବାରେ ଲାଗିଛନ୍ତି ଇଣ୍ଟରନ୍ୟାସନାଲ ୱାର୍ଣ୍ଣିଂ ନେଟୱାର୍କ। ପୂର୍ବରୁ ମଧ୍ୟ 2022ରେ ଏଭଳି ଏକ ଆଷ୍ଟୋରଏଡ୍କୁ କ୍ଷେପଣାସ୍ତ୍ର ମାଡ଼ କରି ତାର ଗତିପଥ ବଦଳାଯାଇଥିଲା, ଯାହାକୁ ବ୍ରେକଅପ୍ ମେଥଡ କୁହାଯାଏ। ତେବେ ଆସନ୍ତା ମାସ ଶେଷ ସୁଦ୍ଧା ଏହି ଗ୍ରହାଣୁ ବିଷୟରେ ଅଧିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ପରେ ପୃଥିବୀ ଉପରେ ଏହାର କେତେ ବିପଦ ରହିଛି ତାହା ଆକଳନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।